ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକରେ ପୁଣି ଇଭିଏମ୍କୁ ନେଇ ଆପତ୍ତି ଉଠାଇଲେ ବିରୋଧୀ। ଇଭିଏମ୍ ମରାମତି କରୁଥିବା କମ୍ପାନୀ ନାଁ ଓ ଠିକଣା ପ୍ରକାଶ ପାଇଁ ଦାବି। ବିଜେଡି କହିଲା ଆପତ୍ତି ନାହିଁ। ଆଉ କିଛି ସମୟ ପରେ ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ କାର୍ଯ୍ୟକ୍ରମର ଶୁଭାରମ୍ଭ। କଟକ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 6ଟି ଭ୍ରାମ୍ୟମାଣ ରଥ ଖୋଜିବ ଲୁକ୍କାୟିତ ପ୍ରତିଭା, ସମାଲୋଚନା କଲେ ବିରୋଧୀ। ଦୁତି ଚାନ୍ଦଙ୍କ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମିଳିବ 1.5 କୋଟି ଟଙ୍କା। ଏସୀୟ କ୍ରୀଡ଼ା 100 ମିଟରରେ ରୌପ୍ୟ ଜିତି ରାଜ୍ୟ ତଥା ଦେଶକୁ ଗର୍ବିତ କରିଛନ୍ତି କିଟ୍ ଛାତ୍ରୀ ଦୁତି। ଏସୀୟ କ୍ରୀଡ଼ାରେ ଦମ୍ ଦେଖାଇଲେ ଭାରତୀୟ ସଟଲର। ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଫାଇନାଲରେ ପିଭି ସିନ୍ଧୁ ପକ୍କା କଲେ ପଦକ। ସାଇନା ନେହୱାଲଙ୍କୁ ବ୍ରୋଞ୍ଜ। ଏବଂ କେନ୍ଦ୍ରାପଡ଼ା ବାରିମୂଳ ସବଜେଲ ଫେରିଲା ଗ୍ୟାଙ୍ଗଷ୍ଟର ଟିଟୋ। ସରିଲା 2 ଦିନିଆ ରିମାଣ୍ଡ ଅବଧି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଲା କଟକ ଜଗତପୁର ପୋଲିସ।